ଟ୍ରକ୍ ମାଲିକଙ୍କୁ ଲୋଡିଂ ଦେଉନାହିଁ କମ୍ପାନୀ। ସମସ୍ୟା ନେଇ ପୁଣି ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇଲେ ଟ୍ରକ ମାଲିକ ସଂଘ। ବାରିପଦାରେ ଥିବା କମ୍ପାନୀରେ ସ୍ଥାନୀୟ ଟ୍ରକ୍ ମାଲିକଙ୍କୁ ଲୋଡିଂ ଦେବାରେ ଅନିୟମିତତା ହେଉଥିବା ନେଇ ଅଭିଯୋଗ ହୋଇଛି। କମ୍ପାନୀ ମାଲିକଙ୍କ ମନଇଚ୍ଛା ନିୟମ ପାଇଁ ସ୍ଥାନୀୟ ଟ୍ରକ୍ ମାଲିକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ମୟୂରଭଞ୍ଜ ଟ୍ରକ୍ ମାଲିକ ସଂଘ ପକ୍ଷରୁ ପୂର୍ବରୁ ବାରିପଦାଠାରେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ ପତ୍ର ପ୍ରଦାନ କରାଯାଇଥିବା ବେଳେ ଆଜି ଅର୍ଥାତ୍ ଗୁରୁବାର ଦିନ ପ୍ରାୟ 2 ଘଟିକା ସମୟରେ ବାରିପଦା ବିଧାୟକଙ୍କୁ ସାଙ୍ଗରେ ନେଇ ପୁଣି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିବାର ମୟୂରଭଞ୍ଜ ଟ୍ରକ୍ ମାଲିକ ସଂଘର ସମ୍ପାଦକ ସରୋଜ କୁମାର ମହାପାତ୍ର ସୂଚନା ଦେଇଛନ୍ତି।
ଯେ ଆମମାନଙ୍କର ଯେଉଁ ଜେନ୍ୟୁନ୍ କଜ୍ ଅଛି, ଆପଣମାନେ ଆମକୁ ସହଯୋଗ କରନ୍ତୁ। ଏବଂ ମୟୂରଭଞ୍ଜରେ ଆଦିବାସୀ ଜିଲ୍ଲାରେ ସେ ଜମି ସବୁ ଲିଜ୍ରେ ନେଇଛି, ସବସିଡ଼ି ମଧ୍ୟ ସବୁ ଏଇଠୁ ସେ ସବସିଡ଼ି ମଧ୍ୟ ଉପଯୋଗ କରିଛି, କିନ୍ତୁ ଗାଡ଼ି ନେଲାବେଳେ ସେ ବାହାର ନିଜର ଗାଡ଼ି ଏନଗେଜ୍ କରୁଛି। ତେଣୁ ଏଇ ଅବିଚାରର ବିଚାର କରିବେ ବୋଲି ଆମମାନଙ୍କର ଆଶା।
ଆଜି ଏନେଇ କାହା ପାଖକୁ ଆସିଥିଲେ?
ଆମେ ଆସିଥିଲୁ କଲେକ୍ଟର ପାଖକୁ। କଲେକ୍ଟର ଆମକୁ ଅତୀତରେ କହିଥିଲେ ଆମେ ତାଙ୍କ ସାଙ୍ଗରେ ବସିକି ଗୋଟେ ରେଟ୍ କରିବୁ, କିନ୍ତୁ କଲେକ୍ଟର ମାସେ 2 ମାସ ହେଲାଣି ବସିନଥିଲୁ ବୋଲି ଆଉ ଥରେ ଆସିଥିଲୁ କଲେକ୍ଟର ପାଖକୁ। ୱିଥ୍ ଆମେ ଏମ୍ଏଲ୍ଏଙ୍କ ସାଙ୍ଗରେ ନେଇକି ମଧ୍ୟ ଆସିଥିଲୁ। ଏମ୍ଏଲ୍ଏ ମଧ୍ୟ ଆମ ସାଙ୍ଗରେ ଥିଲେ। ବର୍ତ୍ତମାନ କଲେକ୍ଟର 7 ଦିନ ସମୟ ନେଇଛନ୍ତି ତାଙ୍କୁ ଆମ ପାଖରେ ମଧ୍ୟସ୍ଥି କରିକି ବସାଇବା ପାଇଁ। ଯଦି ହେଇଗଲା ଭଲ କଥା, ନଚେତ ଆମେ ଆଗକୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଖା କରିବା ପାଇଁ ପ୍ରସ୍ତାବ ରଖିଛୁ।